ସମ୍ବା ଘର ନୁହେଁ, ତମେ ଗୋଟେ କୁହ, ତମେ ପଳଉଛ କାଇଁ? ଆଉ ପଳଉଛ କାଇଁ? ମୁଁ କହୁଛି ଏଇଟା ସମ୍ବା ଘର ନୁହେଁ, ଇଟା ପକଉଛ ଆମ ଘରକୁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଳକ ମଂଗଳପୁର ପଂଚାୟତରେ ନିର୍ବାଚନ ପରବର୍ତି ହିଂସା। ପରାଜିତ ସରପଞ୍ଚଙ୍କ ସମର୍ଥକ ଶମ୍ଭୁନାଥ ମଲ୍ଲିକଙ୍କ ଘରେ ବିଳମ୍ବିତ ରାତିରେ ପଶି ଆକ୍ରମଣ ଓ ବ୍ୟାପକ ଭଙ୍ଗାରୁଜା। ହିଂସାକାଣ୍ଡରେ ପରାଜିତ ସରପଞ୍ଚଙ୍କ ସ୍ଵାମୀ ସମେତ ୬ ଜଣ ଗୁରୁତର।
ଆମ ଭୋଟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ଗଣ୍ଡଗୋଳ ଚାଲି ଯାଇଥିଲା। ଗତକାଲି ହଠାତ୍ ରାତି 11ଟାରେ ତାର ତିନି ଦଳ ଲୋକ, ପିଣ୍ଟୁ, ଶେଖର, ତା ଭାଇ ଧନ, ତା ସହିତ ତା କର୍ମୀମାନେ ଆମ ଆଗେ ସମ୍ବାଘରକୁ ଯାଇକି ମୋ ସହକର୍ମୀ 50ରୁ ଉର୍ଦ୍ଧ୍ୱ ସେମାନେ ଆସିକି ସମ୍ବାକୁ ଗାଳି ଗୁଲଜ ତା ଘର ଦ୍ୱାର ଆଉ ମେଣ୍ଟେନାନ୍ସ ଜିନିଷ ସବୁ ଗାଡ଼ି ଘୋଡ଼ା ଭାଙ୍ଗି ଦେଇছে, ଯାହାକି ଥାନାବାଲା କାଲି ରାତିରେ ବି ଦେଖିକି ଆସିଛନ୍ତି ସ୍ପଟ ଉପରେ। ଏଇ ଖବର ପାଇକି ମୋ ସ୍ୱାମୀ ଯେତେବେଳେ ଯାଇଛନ୍ତି ସେଇ ସ୍ପଟ ଉପରକୁ, ମୋ କର୍ମୀମାନେ ଯେତେବେଳେ ମାଡ଼ ଖାଉଛନ୍ତି ଯାଇଛନ୍ତି, ପିଣ୍ଟୁ ନିଜେ ତାଙ୍କୁ ଟାଣିକି ତାଙ୍କ ଯୋଉ ବାଡ଼ିରେ ତାଙ୍କ ଯୋଉ ମୁଣ୍ଡ ଫଟେଇ ଦେଇଛି, ପିଠି ଆଉ ଇଏ ପରେ, ଯାହାକି ସେ କଟକ ମେଡିକାଲ ବର୍ତ୍ତମାନ ପଡ଼ିଛନ୍ତି। ଆମର ଯେ ୱାର୍ଡ ସଭ୍ୟ ଆମ 10 ନମ୍ବର ୱାର୍ଡ, ସିଏ ବି ଆମ ଗଣ୍ଡଗୋଳକୁ ଯାଇଥିଲା, ତାକୁ ପିଣ୍ଟୁ ଭୁଜାଲିରେ ମାରିକି ମୁଣ୍ଡରେ 5ଟା ଷ୍ଟିଚ୍, ସେ କଟକ ମେଡିକାଲ ବ୍ଲିଡିଂ ଏପର୍ଯ୍ୟନ୍ତ ବନ୍ଦ ହଉନି।
ମୋ ନାଁ ସିପ୍ରା ସୁନାଲ ମଲ୍ଲିକ। କାଲି ରାତି 10ଟା 45ରେ ପିଣ୍ଟୁ ଶିଶିର ଧଳ, ତାର ଭାଇ, ଆହୁରି ବହୁତ ଲୋକ ଘରେ ପଶିକି ଗେଟ୍ କାଟିକି ମୋର ଘରେ ବହୁତ ଆସବାବପତ୍ର ଭାଙ୍ଗିଛନ୍ତି। ଯେହେତୁ ମୋ ସ୍ୱାମୀ ଆସିକି କହିବାରୁ କ'ଣ ହେଇଛି, କ'ଣ ଦୋଷ ମୁଁ କରିଛି, କାହିଁକି ଭାଙ୍ଗୁଛ, ଭୁଜାଲି ଧରିକି ଗୋଡ଼େଇଲେ ଦିତାଲା। ମୁଁ ଆସିନି, ପୁଣି କ'ଣ ହେଇଛି, କାହିଁକି ତାଙ୍କୁ ମାରୁଛ? ମତେ ସେଠୁ ଟଣା ଓଟରା କରିଛନ୍ତି, ମୋ ଶାଢ଼ୀକି ଟାଣିଛନ୍ତି, ବ୍ଲାଉଜ ବି ଚିରିଛନ୍ତି, ମୋର ଗୋଟେ ସୁନା ହାର ବି ନେଇଯାଇଛି ପିଣ୍ଟୁ ଶିଶିର କୁମାର ଧଳ। ଏମିତି କରିକି ଗୁଣ୍ଡାଗର୍ଦି କରିକି କହିଲା ମୁଣ୍ଡ ଗଡ଼େଇମି, ଏମିତି ସବୁ ଜିନିଷ ପତ୍ର ଭାଙ୍ଗିକି ଏମିତି ଅସୁବିଧା କରିକି ସେ ଆସିଛି।
ଉଚିତ ନ୍ୟାୟ ଆପଣଙ୍କୁ ପୁରା ଦିଆଯିବ। ଆଇନ ବାଟରେ ଯେତିକି ଅଛି, ଆଇନ ପରିସର ଭିତରେ ରହିକି ଆମେ ଉଚିତ ନ୍ୟାୟଟା ଦେବୁ।
ଆମର ଦିଟା ପିଲାକୁ ଛାଡ଼ନ୍ତୁ ଆପଣ, ତାଙ୍କ ପିଲାକୁ ଆରେଷ୍ଟ କରନ୍ତୁ।
ଆଚ୍ଛା, ଯୋଉଟା କହୁଛନ୍ତି ଛାଡ଼ିବା ପାଇଁ, ସେଇ କଥାଟା ମୁଁ ଏସପି ଆଉ ଏଡିପିଙ୍କ ସହିତ ଡିସ୍କସ୍ କରିବି, ସବୁ ହବ। ଏବେ ଆମେ ଶୁଣନ୍ତୁ, କିଏ କଟକ ମେଡିକାଲ ପଳେଇଛନ୍ତି କି ଯାଜପୁର ମେଡିକାଲ ପଳେଇଛନ୍ତି, ବର୍ତ୍ତମାନ ଆମେ ଯାଜପୁର ଯାଇ ଦେଖିକି ଆଇଛୁ, ତାପରେ ହବ।
ସେମାନେ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ନା, ସେମାନେ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି?
ନାଇଁ ହବ, ଆଉ କଣ କରିବା? ଆମେ କରାହଉନି, କାଲି ରାତିରୁ ହେଇନି କି?
ଆରେଷ୍ଟ କଣ ପାଇଁ? ତା ନିଜ ଭାଇ ଶେଖର ହେଇନି।
ସେମାନଙ୍କୁ କଣ ପାଇଁ ଆରେଷ୍ଟ କରାହେଇଛି କୈଫିୟତ ଦିଅ। ଆମ ଦିଟା ଲୋକକୁ ଆରେଷ୍ଟ କଣ ପାଇଁ କରାଯାଇଛି? ସବୁ।